ଆଶ୍ରମ ସ୍କୁଲରେ ଛାତ୍ରୀ ମୃତ। କୋରାପୁଟ ହରଡ଼ାପୁଟ ଆଶ୍ରମ ସ୍କୁଲରୁ ଆସିଛି ଏମିତି ଏକ ଦୁଃଖଦ ଘଟଣା। ମୃତ ଛାତ୍ରୀ ଜଣକ ହେଲେ ତପସ୍ୱିନୀ। ପରିବାର ଆଣିଲେ ଚିକିତ୍ସାର ଅବହେଳା ଅଭିଯୋଗ। ଖବର ଅନୁଯାୟୀ ଛାତ୍ରୀ ଜଣକ ଛାତ୍ରୀ ନିବାସରେ ରହି ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିଲେ। ତାଙ୍କ ଘର କୁସୁମୀ ପଞ୍ଚାୟତର ରାବଣଗୁଡ଼ା ଗାଁରେ। ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟ ଖରାପ ହେବାରୁ ବିଦ୍ୟାଳୟ ତରଫରୁ ରବଣଗୁଡ଼ା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହେଇଛି। ଛାତ୍ରୀଙ୍କ ପରିବାର ଲୋକେ ଖବର ପାଇ ଡାକ୍ତରଖାନାରେ ପହଞ୍ଚିଥିଲେ। ରବିବାର ସୁସ୍ଥ ଥିବା ଛାତ୍ରୀ ତପସ୍ୱିନୀଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଝିଅର ମୃତ୍ୟୁ ପାଇଁ ଚିକିତ୍ସାର ଅବହେଳାକୁ ଦାୟୀ କରିଛନ୍ତି ପରିବାର ଲୋକେ।
ସକାଳେ ଆଜି 9ଟାରେ ଫୋନ୍ କଲେ, ତମର ଝିଅ ସେନ୍ସ ହେଇଗଲା ବୋଲାରୁ ଆମେ ଧାଇଁକି ଆଇଲାରୁ ଆମର ଝିଅ ଆଉ ନାହିଁ ସାର୍।
କ'ଣ ହେଇଥିଲା ବୋଲି କିଛି
କିଛି କହିନାହାନ୍ତି ଆମକୁ। କାଲିଠୁ ବୋଲି କହିଲେ, କାଲି ବି ଫୋନ୍ କରି ଆମକୁ ଜଣେଇ ନାହାନ୍ତି।
କ'ଣ ହେଇଥିବ ବୋଲି ଭାବୁଛ ତମେ? କ'ଣ?
ଗୋବିନ୍ଦ କୁମୁଣ୍ଡା କୁମାର ସାହି। ହଁ।
କ'ଣ ହେଇଥିଲା ଆଜ୍ଞା ଝିଅକୁ? କ'ଣ ପାଇଁ?
ମୋର ଝିଅକୁ ଦେହ ଟିକେ ଭଲ ନଥିଲା। ସେମାନେ ଫୋନ୍ କରି ଜଣାଇବାର ଅଛି ନା, ନ ଜଣାଇକିରି ମରିଗଲା। ଲାଶ ଆଣିକିରି ଜଏନ୍ କରିଛନ୍ତି କଲେ ଏଇଠି ମେଡ଼ିକାଲରେ। ମୁଁ ମୋତେ ନ୍ୟାୟ ଦରକାର ଏବେ। ନାଇଁ, ଆମର ଗୋଟେ ପଡ଼ିଶା ଲୋକ ଫୋନ୍ କଲା ମୋତେ, ନାଇଁ ତୁମର ଝିଅ ଟିକେ ସିରିୟସ୍ ଅଛି, ତୁମେ ଆସ, ମରିଗଲା, ମରିଯାଇଛି। ଆହୁରି ଡକ୍ଟର କିଏ କହିନାହାନ୍ତି, ଫୋନ୍ କଲେ କି ଆମ ଦେହ ହେଲା ବୋଲେ ମରିଯାଇଛନ୍ତି। ନାଇଁ, କିଛି ନାହିଁ, ତାର ଦେହ ପୁରା ଭଲ ଥିଲା।
ମୋ ଝିଅ ଆଜ୍ଞା ଅଡାପୁଟ ସ୍କୁଲରେ ପାଠ ପଢ଼ାଉଥିଲି ସାର୍। ସେ ଜ୍ୱର ହେଲା କି ମୁଣ୍ଡ ହେଲା କିଛି କହିନାହାନ୍ତି ମୋତେ ଆଜି ଯାଏଁ। ଏବେ ମରିଲା ପରେ ନାଇକି ଆଜି ସକାଳେ 8:30ରେ ଫୋନ୍ ଆଇଲା। ସେଟା ବି ଅଲଗା ଗୋଟେ ଲୋକ ଫୋନ୍ କଲେ। ଫୋନ୍ କଲାକୁ ଆସିକିରି ଦେଖିଲା ବେଳକୁ ମରିଯାଇଛି। ଏବେ 8 କ୍ଲାସ୍ ପଢ଼ୁଛି ସାର୍ ଝିଅ। ନାଇଁ, ବିଲକୁଲ ଜଣାଇ ନାହାନ୍ତି ସାର୍। ଜାଣିଥିଲେ ମୁଇଁ ଯାଇକିରି ଉଠେଇକି ନେଇ ଯାଇଥାନ୍ତି, ଗୋଟେ ମେଡ଼ିକାଲ ଆଡ଼ମିସନ୍ କରିଥାନ୍ତି, ଭଲ ମେଡ଼ିକାଲ ନହେଲେ କ'ଣ ମିଶା କରିଥାନ୍ତି। ସେଇଟା ମୋତେ କେମିତି ନ୍ୟାୟ ମିଳିବ ସେଇଟା ଟିକେ ଚାହୁଁଛି। ଏବେ ମୋତେ ନ୍ୟାୟ ଦରକାର ଆଜ୍ଞା। ମୋତେ କାହିଁକି ଜଣାଇଲେ ନାହିଁ? ମୋତେ କାହିଁକି ଜଣାଇଲେ ନାହିଁ? ସେ ନ୍ୟାୟ ମୋତେ ଦରକାର ଏକା ଏବେ।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।